ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ଦେବ ଦୀପାବଳି। ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ ମହାପ୍ରଭୁ। 3 ଦିନ ଧରି ଏ ନୀତି ଶ୍ରୀମନ୍ଦିରରେ ହେବ। ପ୍ରଥମ ଦିନରେ ଦେବ ଦୀପାବଳି, ଦ୍ୱିତୀୟ ଦିନ ଅର୍ଥାତ୍ ଅମାବାସ୍ୟାରେ ମଧ୍ୟ ଦୀପାବଳି ଏବଂ ପରଦିନ ଶେଷ ଦୀପାବଳି ନୀତି ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ଏ ଅବସରରେ ଶ୍ରୀମନ୍ଦିରରେ ଦୀପଦାନ କରିବାର ପରମ୍ପରା ରହିଛି। ଦ୍ୱିପ୍ରହର ଧୂପ ପରେ ମହାପ୍ରଭୁ ଏହି 3 ଦିନ ସ୍ୱତନ୍ତ୍ର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ଆଜି ହେଉଛି ପବିତ୍ର ଦେବ ଦୀପାବଳି। ଯେଉଁଭଳି ଭାବରେ ଏଠି ମାନବୀୟ ଲୀଳାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଯେଭଳି ଭାବରେ ଆମେ ଦେଖିଲେ ଦୀପାବଳି ପୂର୍ବରୁ ଯେଉଁ ସମସ୍ତେ ଧୁମଧାମରେ ପାଳିଥାନ୍ତି, ଆଜି ମହାପ୍ରଭୁ ଦେବ ଦୀପାବଳି ପାଳୁଛନ୍ତି ଏବଂ ଶ୍ରାଦ୍ଧ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧଦାନ କରୁଛନ୍ତି ଆଜି ମହାପ୍ରଭୁ। ଏବଂ କ'ଣ ରହିଛି ଯେଉଁ ମାନବୀୟ ଲୀଳାରେ, କ'ଣ ରହିଛି ରୀତିନୀତି ଏବଂ ନିଚ୍ଛକ କ'ଣ ରହିଛି, ସବୁ ଆମେ ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା କ'ଣ ରହିଛି ଯେଉଁ ମହାପ୍ରଭୁଙ୍କର ଆଜି ମାନବୀୟ ଲୀଳାରେ ଦେବ ଦୀପାବଳି ଅନୁଷ୍ଠିତ ହେଉଛି ଏବଂ ସେ ମଧ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦାନ କରୁଛନ୍ତି।
ହଁ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଗୋଟେ ଅପ୍ରାକୃତ ପରମ୍ପରା, ଯାହାକି ଯେଭଳି ଭାବରେ ମନୁଷ୍ୟମାନେ ଆଶ୍ୱିନ ମାସରେ ଏବଂ କାର୍ତ୍ତିକ ମାସରେ ହେଉଛନ୍ତି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପିତୃପୁରୁଷଙ୍କୁ ହେଉଛନ୍ତି ଉତ୍ସର୍ଗୀକୃତ କରିଥାନ୍ତି, ସେଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ପ୍ରତିପଦା ତ୍ରିଦିନାତ୍ମକ ଏଇ ଶ୍ରାଦ୍ଧ ବ୍ୟବସ୍ଥା ଅଛି, ଯେଉଁ ସମୟରେ କି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଟିଏ ଶ୍ରାଦ୍ଧ ବେଶ ହୁଅନ୍ତି। ଇଏ ଶ୍ରାଦ୍ଧ ବେଶଟି ମଧ୍ୟ ହେଉଛି ଅତ୍ୟନ୍ତ ଆନନ୍ଦଦାୟକ। ତା ଭିତରେ ଶ୍ରାଦ୍ଧ ବେଶ ମହାପ୍ରଭୁ ହେଇସାରିବା ପରେ ସେ ହେଉଛନ୍ତି ଦେବ ଦୀପାବଳିର ପର୍ବ।
ପରମ୍ପରା ରହିଛି ମହାପ୍ରଭୁଙ୍କର ଯେଉଁ ତିନି ବାଡ଼ରେ ଯାହା କୁହାଯାଏ ସୁଭଦ୍ରାଙ୍କର 9ଟି ଦୀପ ଦିଆଯିବ ଏବଂ କିନ୍ତୁ ମହାପ୍ରଭୁଙ୍କ 10ଟି, ଏଇ ଯେଉଁ ପରମ୍ପରା କ'ଣ ରହିଛି?
ମହାପ୍ରଭୁଙ୍କର ଠିକ ସନ୍ଧ୍ୟା ଧୂପ ପରେ ଗୋଟିଏ ଚାଉଳ ଗଛ ପଡ଼ିବାର ପରମ୍ପରା ଅଛି। ଇଏ ହେଉଛନ୍ତି ବିଭିନ୍ନ ସ୍ଥାନରେ ମଧ୍ୟ ପଡ଼େ, କାରଣ ଇଏ ପ୍ରଦୀପ ମଧ୍ୟ ସେଇ ଗଛ ଉପରେ ହେଉଛନ୍ତି ଉତ୍ସର୍ଗୀକୃତ ହୁଅନ୍ତି। ତେଣୁ 9ଟି ଯାହା ଆପଣ କହିଲେ, ସେ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର ବାଡ଼ରେ 9ଟି ଏବଂ ଭଗବାନ ବଳରାମଙ୍କର ବାଡ଼ରେ ହେଉଛନ୍ତି 9ଟି, କାଳିଆ ସାଆନ୍ତଙ୍କର 10ଟି। ଇଏ ତ୍ରିଦିନାତ୍ମକ ବ୍ୟବସ୍ଥା, ଯାହା ମୁଖଶାଳା ଠାରୁ ଆରମ୍ଭ କରି ବିମାନ ମନ୍ଦିର ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ଦେଶରେ ଚୁନରା ସେବକଙ୍କ ଦ୍ୱାରା ହେଉଛି ପ୍ରଦୀପ ପ୍ରଜ୍ୱଳନ କରାଯାଇଥାଏ, ତ୍ରିଦିନାତ୍ମକ ପ୍ରଦୀପ ପ୍ରଜ୍ୱଳନ। ଏବଂ ପିତୃପୁରୁଷ ସତ୍ୟ, ତ୍ରେତୟା, ଦ୍ୱାପର, ବର୍ତ୍ତମାନକୁ ନେଇ ଇଏ ଚତୁର୍ଯୁଗର ବ୍ୟବସ୍ଥା ଅନୁସାରେ ମହାପ୍ରଭୁ ସତ୍ୟ ଯୁଗରେ ଯିଏକି ଅଦିତି କଶ୍ୟପଙ୍କୁ ହେଉଛନ୍ତି ପ୍ରଦୀପ ପ୍ରଜ୍ୱଳନ କରନ୍ତି ଏବଂ ତ୍ରେତୟା ଯୁଗରେ ଯିଏକି ଦଶରଥ ଏବଂ କୌଶଲ୍ୟାଙ୍କର ପ୍ରୀତି ଅର୍ଥରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥାଏ। ତୃତୀୟତଃ ଦ୍ୱାପର ଯୁଗରେ ନନ୍ଦ ଯଶୋଦା ଏବଂ ଦେବକୀ ବସୁଦେବ, ଯାହାକି ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ଇଏ ପ୍ରଦୀପ ପ୍ରଜ୍ୱଳନ କରିବାର ବିଧି ଅଛନ୍ତି। ଗୋଟିଏ ମହାନ ଦୀପ ହେଉଛନ୍ତି ଦୀପଦାନର ପର୍ବ ମହାପ୍ରଭୁଙ୍କର। ତେଣୁ ଇଏ ସଂସ୍କୃତି ଜଗନ୍ନାଥଙ୍କ ଠାରୁ ପ୍ରତ୍ୟେକ ଜିନିଷ ଶିଖେ, ତାଙ୍କ ରୀତିନୀତିକି ଅନୁକରଣ କରି ଯେଉଁମାନେ ଜୀବନଯାପନ କରନ୍ତି, ଇଏ ଉତ୍ସବକୁ ଯିଏ ଦର୍ଶନ ବି କରେ, ଅହୋଭାଗ୍ୟ, ନିଶ୍ଚିତ ମୁକ୍ତି ପଥ ତାକୁ ଦେଖାଯାଏ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କ ଯେଭଳି ଭାବରେ ମାନବ ଲୀଳାର ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ଆମେ ଯେଉଁଭଳି ଭାବରେ ଯେଉଁ ଆଶ୍ୱିନ କୃଷ୍ଣ ଅମାବାସ୍ୟାରେ ଯେଭଳି ଭାବରେ ପିତୃପୁରୁଷ ଉଦ୍ଦେଶ୍ୟରେ ସାଧନ କରିଥିଲେ ଏବଂ କାର୍ତ୍ତିକ ଅମାବାସ୍ୟାରେ ଯେଉଁଭଳି ଭାବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ମଧ୍ୟ କରିଥିଲେ, ସେହିଭଳି ଭାବରେ ଆଜି ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୀପଦାନ କରୁଛନ୍ତି। ଦେବ ଦୀପାବଳି ସେଥିପାଇଁ କୁହାଯାଏ। ଏବଂ ବିଶେଷ ଭାବେ ଆଜି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଏହି ଶ୍ରାଦ୍ଧ ବେଶକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଶ୍ରୀକ୍ଷେତ୍ର ସମାଗମ ଘଟିଛି।